Welcome to this YouTube channel. ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ କ୍ଲାସ୍ 1ଠୁ ଆରମ୍ଭ କରି କ୍ଲାସ୍ 10 ପର୍ଯ୍ୟନ୍ତ ସବୁ ବୁକ୍ସ ଆଣ୍ଡ ଚାପ୍ଟରର ସବୁ ପ୍ରଶ୍ନ ଉତ୍ତର ପାଇପାରିବେ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ କ୍ଲାସ୍ 4ର ସାହିତ୍ୟର ନକଲି ହୀରା ଅଧ୍ୟାୟର ଅଭ୍ୟାସର ପ୍ରଶ୍ନ ଉତ୍ତର କରିବା। ମୁଁ ସହଜ ଭାବରେ ପ୍ରତି ପ୍ରଶ୍ନର ଉତ୍ତର ବୁଝେଇଦେବି, ଯାହାଦ୍ୱାରା ତୁମେମାନେ ସହଜରେ ମନେ ରଖିପାରିବ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଭ୍ୟାସ ପ୍ରଶ୍ନ ନକଲି ହୀରା, କ୍ଲାସ୍ 4ର ସାହିତ୍ୟ ବହିର ନକଲି ହୀରା ଚାପ୍ଟର। ତାହେଲେ ଦେଖନ୍ତୁ ଆଜିର ପ୍ରଥମ ପ୍ରଶ୍ନ, ରାଜା ଜଣେ କେଉଁଭଳି ଶାସକ ଥିଲେ? ତାର ଉତ୍ତର ହେବ, ରାଜା ଜଣେ ବୁଦ୍ଧିମାନ ଶାସକ ଥିଲେ। ଏହାପରେ ନଜର ପକାଇବା 2 ନମ୍ବର ପ୍ରଶ୍ନ, ରାଜା କାହାକୁ ତାଙ୍କର ପୁଅର ପରାମର୍ଶଦାତା ଭାବେ ବାଛିଲେ? ରାଜା କାହାକୁ ତାଙ୍କ ପୁଅର ପରାମର୍ଶଦାତା ଭାବରେ ବାଛିଲେ? ଏହି ପ୍ରଶ୍ନର ଉତ୍ତର ହେବ, ରାଜାଙ୍କ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବା ଯୁବକଙ୍କୁ ରାଜା ତାଙ୍କର ପରାମର୍ଶଦାତା ଭାବରେ ବାଛିଲେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ରାଜା କେଉଁମାନଙ୍କୁ ପ୍ରଶ୍ନ ପଚାରିଲେ? ରାଜା ତାଙ୍କର ରାଜଦରବାରରେ ଉପସ୍ଥିତ ଥିବା ମନ୍ତ୍ରୀ ଓ ପରିଷଦ ବର୍ଗଙ୍କୁ ପ୍ରଶ୍ନ ପଚାରିଲେ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ଯୁବକ ଜଣକ ନୀରବ ଥିଲେ କାହିଁକି? ଯୁବକ ଜଣକ ନୀରବ ଥିଲେ କାରଣ ସେ ରାଜାଙ୍କୁ ସନ୍ତୁଷ୍ଟ କରିବାକୁ ଭୁଲ ଉତ୍ତର ନ ଦେଇ ଠିକ୍ ଉତ୍ତର ଦେବା ପାଇଁ ଚାହୁଁଥିଲେ। ଯୁବକ ଜଣକ ନୀରବ ଥିଲେ କାରଣ ସେ ରାଜାଙ୍କୁ ସନ୍ତୁଷ୍ଟ କରିବାକୁ ଭୁଲ ଉତ୍ତର ନ ଦେଇ ଠିକ୍ ଉତ୍ତର ଦେବାକୁ ଚାହୁଁଥିଲେ। ଏଇଟା ହେଉଛି ଆପଣଙ୍କର 4 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, ରାଜା ଯୁବକଙ୍କ ଉପରେ କାହିଁକି ଖୁସି ହେଲେ? ରାଜା ଯୁବକଙ୍କ ଉପରେ କାହିଁକି ଖୁସି ହେଲେ ପିଲାମାନେ କହିପାରିବ? ଯଦି ଜାଣିଛ ତାହେଲେ କମେଣ୍ଟରେ ଆନ୍ସର୍ ଦିଅ। ଯୁବକ ଜଣକ ଅନ୍ୟମାନଙ୍କ ପରି ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ନ ଦେଇ ସମସ୍ତଙ୍କ ଠାରୁ ଅଲଗା ଉତ୍ତର ଦେଇଥିବାରୁ ରାଜା ଯୁବକଙ୍କ ଉପରେ ଖୁସି ହେଲେ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ, ପରିଷଦମାନଙ୍କୁ ମହାରାଜ ଶେଷରେ କ'ଣ କହିଲେ? ପରିଷଦମାନଙ୍କୁ ମହାରାଜ ଶେଷରେ କହିଲେ ଯେ ମନେ ରଖ, କର୍ମ ହିଁ ଭଗବାନ। ସତ୍କର୍ମ ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସ୍ୱଚ୍ଛ ପଢ଼ିବା ହେଉଛି ମାନବିକତା। ତାପରେ ତୁମମାନଙ୍କ ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ଏହା କହିଲେ ମହାରାଜ ପରିଷଦମାନଙ୍କୁ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ଯୁବକ ଜଣଙ୍କ ରାଜା ଅସଲି ହୀରା କାହିଁକି ଦେଲେ? ଯୁବକ ଜଣଙ୍କୁ ରାଜା କାହିଁକି ଅସଲି ହୀରା ଦେଲେ ପିଲାମାନେ କହିପାରିବ? ଯୁବକ ଜଣଙ୍କ ରାଜାଙ୍କ ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ରାଜା ତାଙ୍କୁ ଅସଲି ହୀରା ଦେଲେ। ତାପରେ ଦେଖ 8 ନମ୍ବର ପ୍ରଶ୍ନ, ପରିଷଦମାନଙ୍କୁ ରାଜା ନକଲି ହୀରା ଦେବାର କାରଣ କ'ଣ? ପରିଷଦମାନଙ୍କୁ ରାଜା କାହିଁକି ନକଲି ହୀରା ଦେଲେ? ମନ୍ତ୍ରୀ ଏବଂ ପରିଷଦମାନେ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଥିବାରୁ ରାଜା ତାଙ୍କୁ ନକଲି ହୀରା ଦେଲେ। ତାପରେ ଦେଖିବା ବିପରୀତ ଶବ୍ଦ। ପୁରୁଣାର ବିପରୀତ ଶବ୍ଦ କ'ଣ ହେବ? ନୂଆ, ଦୁଃଖର ସୁଖ, ଉପସ୍ଥିତ, ଅନୁପସ୍ଥିତ। ତାପରେ ସନ୍ଦେହର ବିପରୀତ କ'ଣ ହେବ? ନିଃସନ୍ଦେହ। ତାପରେ ଦେଖ ସନ୍ତୁଷ୍ଟର ବିପରୀତ ଅସନ୍ତୁଷ୍ଟ। ତାପରେ ନକଲିର ବିପରୀତ ଅସଲି। ତାପରେ ଦେଖ ରାଜା ପରିଷଦମାନଙ୍କୁ ସମ୍ବୋଧନ କରି କେଉଁ ପ୍ରଶ୍ନ ପଚାରିଲେ? ରାଜା ପରିଷଦମାନଙ୍କୁ ସମ୍ବୋଧନ କରି ପ୍ରଶ୍ନ ପଚାରିଲେ, ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ଏହା ଥିଲା ରାଜାଙ୍କ ପ୍ରଶ୍ନ ପରିଷଦମାନଙ୍କ ପାଇଁ। ତାପରେ ଦେଖିବା ଖ ନମ୍ବର ପ୍ରଶ୍ନ, ପରିଷଦମାନେ କ'ଣ ଶିକ୍ଷା ପାଇଲେ?
କର୍ମ ହିଁ ଭଗବାନ। ସତ୍ୟ, ଅହିଂସା, ସଚ୍ଚୋଟ ପଣିଆ ମଣିଷର ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ପରିଷଦମାନେ ଏହି ଶିକ୍ଷା ପାଇଲେ। ଏହି ପାଠରୁ ଆମେ କ'ଣ ଶିକ୍ଷା ପାଇଲା ପିଲାମାନେ? ଏହି ପାଠରୁ ଆମେ କ'ଣ ଶିକ୍ଷା ପାଇଲା? ଚାଲନ୍ତୁ ଦେଖିବା ଏହାର ଉତ୍ତର କ'ଣ ରହିଛି। ଏହି ପାଠରୁ ଆମେ ଏହି ଶିକ୍ଷା ପାଇଲେ ଯେ କର୍ମ ହିଁ ଭଗବାନ, ସତ୍କର୍ମ ଚିନ୍ତା ମାନବ ଉନ୍ନତିର ମୂଳ ଆଧାର, ପଣିଆ ହେଉଛି ମାନବିକତା। ତାପରେ ଅଛି ଭାଷାର କଥା ପଢ଼, ବୁଝ ଓ ଲେଖ। ଦେଖନ୍ତୁ, ଏଠି କିଛି ପ୍ରଶ୍ନ ଦେଇଛି, ଯାହାକି ଉତ୍ତର ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ପ୍ରଥମ ପ୍ରଶ୍ନ, ବୃଦ୍ଧ ରାୟାଙ୍କର କେତେ ଜଣ ପୁଅ ଥିଲେ? ବୃଦ୍ଧ ରାୟାଙ୍କର କେତୋଟି ପିଲା ଥିଲେ? କେତୋଟି ପୁଅ ଥିଲେ? ଜଣେ ପୁଅ ଥିଲେ। ରାଜା ତାଙ୍କ ପୁଅ ପାଇଁ କ'ଣ ଖୋଜୁଥିଲେ? ପରାମର୍ଶଦାତା ଖୋଜୁଥିଲେ। ତୁମେ କାହିଁକି ଚୁପଚାପ ଛିଡ଼ା ହୋଇଛ? ଉତ୍ତର ଦିଅ। ଏକଥା କିଏ କହିଥିଲେ? ରାଜା କହିଥିଲେ। ମହାରାଜ, ଆମକୁ କ୍ଷମା କରନ୍ତୁ, ଆମର ଭୁଲ ହେଇଛି। ଏକଥା କିଏ କହିଥିଲେ? ଏକଥା ପରିଷଦମାନେ କହିଥିଲେ। ରାଜା ଅସଲି ସୁନା କାହାକୁ ଦେଇଥିଲେ? ଯୁବକ ଜଣଙ୍କୁ ଦେଇଥିଲେ। କିଏ ବଡ଼ ବଳବାନ? ସମୟ ବଡ଼ ବଳବାନ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର 2 ନମ୍ବର ପ୍ରଶ୍ନ। ଆସ ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଉପଯୁକ୍ତ ଅର୍ଥ ମେଳ କରିବା। ରାଜା, ରାଜାଙ୍କୁ ଆମେ କ'ଣ କହିବା? ନୃପତି କହିପାରିବା। ପୁଅ ମାନେ ପୁତ୍ର, ଦିନ ମାନେ ଦିବସ, ଆନନ୍ଦ ମାନେ ଖୁସି। ତାପରେ ଦେଖ, ଏଇଟା କ'ଣ ହେବ? ରାଜା, ଏମାନେ ହେଇଯିବେ ପରିଷଦ, ଏଇଟା ହେଉଛି ଯୁବକ, ଏଇଟା ହେଇଯିବ ସିଂହାସନ। ଦେଖନ୍ତୁ ପିଲାମାନେ, ରାଜ ଦରବାରରେ କେଉଁମାନେ ଥାନ୍ତି କହିପାରିବେ? ରାଜ ଦରବାରରେ ରାଜା ଥିବେ, ତାପରେ ମନ୍ତ୍ରୀମାନେ ଥିବେ, ମନ୍ତ୍ରୀ ପରେ ପରିଷଦ ବର୍ଗ ଥିବେ। ଆଉ କିଏ କିଏ ଥାଆନ୍ତି ତାହା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। କମେଣ୍ଟରେ ଆପଣ ନିଶ୍ଚୟ କହିବେ। ତାପରେ ଦେଖନ୍ତୁ ଆପଣଙ୍କର 8 ନମ୍ବର, ମନରୁ ଗପଟିଏ 10 ଧାଡ଼ି ଲେଖି ଶିକ୍ଷକ ଶିକ୍ଷୟିତ୍ରୀକୁ ଦେଖ। ଏହା ମୁଁ ଆପଣଙ୍କୁ ପିନ୍ କମେଣ୍ଟ କରିଦେବି, ସେଠାରୁ ଆପଣ ଲେଖିପାରିବେ। ପିନ୍ରେ କମେଣ୍ଟ କରିଦେବି କମେଣ୍ଟ ବକ୍ସରେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ। ଏପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। Thank you for watching. ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକରେ ଦେଖାହେବା। ସେଥି ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।